ଜୁଆଇଁ ପୁଅକୁ ମୁଁ ସିଧାସଳଖ ପଚାରିବାକୁ ଯାଉଛି। ଦେଖିପାରୁଥିବା ଆମେ ଆସି ସିଧାସଳଖ ପହଞ୍ଚି ଯାଇଛୁ। ନଣ୍ଡା ମତେ ଟିକେ ସବସ୍କ୍ରାଇବ କରିବ ସବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ ଥାଅ। ଆଉ ଆଜି ଆମେ ଚାଲିଲୁ କୁଆଡ଼େ ଭାଇ? ନୟାଗଡ଼। କୋଉ ଜାଗା ଭାଇ?
ଫତେଗଡ଼ ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର ନା ଆଉ କୋଉ ଜାଗା?
ରାମ ମନ୍ଦିର।
ହଁ, ରାମ ମନ୍ଦିର। ଦିଦିଟା ବଡ଼ ଲୋକ ଏଠି ବ୍ଲଗ ଚଲାଉଛନ୍ତି ଆଇଫୋନରେ, କିନ୍ତୁ ମୁଁ ମତେ ଟିକେ ସବସ୍କ୍ରାଇବ କରିବ ସବୁ। ଆରେ, ଏଇପଟେ ତ ଆସିବ।
କଣ?
କି ଆକ୍ଚୁଆଲି ଝିଅ ପିଲା କରନ୍ତି ଲେଟ୍।
ସତକୁ ସତ ଲେଟ୍ ହିଁ କରନ୍ତି ସେମାନେ।
ଏସବୁ କଣ ହଉଛି?
ନଣ୍ଡା।
ଆଦି କଣ ଯାଉନଥିଲେ ବା?
ନାଇଁ।
ମହାପୁରୁଷ ଯୋଉଟା କହିଯାଇଛନ୍ତି, ଠିକ କହିଛନ୍ତି।
ମୁଁ ଆଦି ନୁହଁ, ମୁଁ ଆକ୍ଚୁଆଲି ଆଦିର ଭାଇ।
ମିଛ କଥା କହିଛନ୍ତି ତ। ମୁଁ କେବେ କେତେବେଳଠୁ ଫୋନ ମାରିଲି।
ଇଏ ଗୋଟେ ଅଭଦ୍ର ଲୋକଟା। ମୁଁ ମାନେ ତଳେ ଥାଇକି ମତେ କଲ୍ କରୁନାହାନ୍ତି, ଏଥିରେ ମୋର କଣ ଭୁଲ? ତମ ମାନେ ଆଉ ଚାରିଟା ମୁହଁକୁ ଆଣୁନ।
ତତେ କହିଲା ସେ ଆରେ କି ଦେଖିପାରୁଥିବା, ଆମେ ଆସି ସିଧାସଳଖ ପହଞ୍ଚି ଯାଇଛୁ ଇଣ୍ଟରଭ୍ୟୁ ପାଇଁ। କିଏ ଅଛନ୍ତି ଆମ ସହିତ କହିଲା? ଓ ଏ ଭିଲିଆନଙ୍କର ବେବି। କଣ ହେଇଥିଲା ତାଙ୍କ ସହିତ? କାହିଁକି ସେ ଯାଉଛନ୍ତି ନୟାଗଡ଼? ଚାଲ ପଚାରି ବୁଝିବା, କାହିଁକି ଯାଉଛନ୍ତି ଆପଣ ନୟାଗଡ଼?
ହଉ ରଖ, ଛାଟି ହବ ଟିକେ କରେ।
ରାଣ୍ଡି ଧର ସରିଲାଣି।
ଆଉ ରଖ ଟିକେ କରେ ଆଉ ହ୍ୱାଟ୍ସଆପ।
କଣ ପାଇଁ ଯାଉଛନ୍ତି ଆଜି ନୟାଗଡ଼?
ଚାଲ ଚାଲ, ବାହାରେ ବହେଲେ।
କଣ ପାଇଁ ଯାଉଛନ୍ତି ଆଜି ନୟାଗଡ଼?
ଘରକୁ ଯାଉଛି।
କାହିଁକି ଯାଉଛନ୍ତି?
ବହେଲେ।
ଜୁଆଇଁ ପୁଅ ଯାଉଛନ୍ତି ତ।
ଆଚ୍ଛା, ଜୁଆଇଁ ପୁଅକୁ ମୁଁ ସିଧାସଳଖ ପଚାରିବାକୁ ଯାଉଛି, ସେ କାହିଁକି ଯାଉଛନ୍ତି ନୟାଗଡ଼? ଭାଇ, କାହିଁକି ଯାଉଛନ୍ତି ନୟାଗଡ଼?
ବାହା ହେବା ପାଇଁ।
ବାହା ହେବା ପାଇଁ। କଣ ଭୁବନେଶ୍ୱରରେ ମନ୍ଦିର ନଥିଲା ନା ମଣ୍ଡପ ନଥିଲା?
ନୟାଗଡ଼ରେ ଗୋଟେ, ଫତେଗଡ଼ରେ ଗୋଟେ ମନ୍ଦିର, ରାମ ମନ୍ଦିର ହେଇଛି, ମୁଁ ସେଇଠି ବାହା।
କାହିଁ ଅଯୋଧ୍ୟା ଗଲନି?
ପଇସା ନାହିଁ।
ଆର ବର୍ଷ ଯିବୁ ଅଯୋଧ୍ୟା।
ସିଏ ଆର ବର୍ଷ ହିଁ ଯିବେ ଅଯୋଧ୍ୟା। ତାଙ୍କ ସହିତ କାହିଁକି ଯାଉଛନ୍ତି କ୍ୟାପ୍ଟେନ ଓଡ଼ିଶା? ଚାଲ ସିଧାସଳଖ ବୁଝିବା ତାଙ୍କଠୁ। ଆଚ୍ଛା କ୍ୟାପ୍ଟେନ ଓଡ଼ିଶା, କଣ ପାଇଁ ଯାଉଛନ୍ତି ତାଙ୍କ ସହିତ?
ମୁଁ ଶୁଣିଥିଲି କି ବାହାଘର ବର ଗାଡି ଚଲାନ୍ତିନି ତ।
ଆରେ, ମୋର ଯଦି ଶାଳୀ ଥିବ କିଏ, ସିଏ କଣ ଫାଙ୍କା ଆସିବ?
ଆରେ, ମୁଁ କୁଆଡେ ନିଆଁରେ ମୁତିବି ନା କଣ?
ନିଜକୁ ପଚାରୁନୁ,
ନିଜକୁ ପଚାରେ। ସେ ଯୋଉଟା ମୋ ପାଟିରେ ଆଣି ଦଉଛି, ସେଇଟା ବୁଲେଇ ତୁ ପଛଆଡେ ପୁରେଇ ଦେଲେ ମତେ ଭାରି ଖୁସି ଲାଗିବ।
ଏଇଟା ତମେ ମିଛ କହୁଛ ସବୁବେଳେ। କାହିଁକି ମୋ ସହିତ ଏମିତି କରୁଛ? କାହିଁକି କାହା ସହ ସେଟିଂ କରୁନାହାନ୍ତି ଓଏ ଭିଲିଆନ?
ମୁଁ ସିଙ୍ଗଲ ଶଳା, ତୁ ବି ସିଙ୍ଗଲ।
ମୁଁ ସିଙ୍ଗଲ ଅଛି, ରହିଛି ଆଉ ରହିବି।
ତ ମୁହଁ ତ ମୁହଁ ଦେଖି ଜଣା ପଡୁଛି ରେ, ବାଡେଇବି ଶଳା।
ଏଇଟା ଆଜିର ଟାଇଟେଲ। ତମେ କାହିଁକି କାହାକୁ ବାଡେଇବ ଏତେ? ତ ଆମେ ବାହାରୁ ଲଙ୍ଗ ଟ୍ରିପ୍ରେ ଆସୁ ଭାଇ, ମୁଁ, ପୂଜା, ପୁଷ୍ପ ଭାଇ ତିନି ଜଣ ବାହାରିଗଲୁ। ତ ଆମେ ଯାଇଥାନ୍ତୁ ଫାଷ୍ଟ, ଏବେ ଏଇ ଲାଇନ୍ରେ ଅଛି, କଣ୍ଟିଲ ଲାଇନ୍ରେ। ତ ଆମେ ବାହାରିଥାନ୍ତୁ କେଉଁଠିକି? କ'ଣ ଫତେଗଡ଼ ରାମ ମନ୍ଦିର। ତ ଯେଉଁଦିନ ଆମର ଅଯୋଧ୍ୟାରେ ହେଇଥିଲା ପ୍ରତିଷ୍ଠା ରାମ ମନ୍ଦିର, ଜାନୁଆରୀ 22, ସେଠି ହେଇଥିଲା ଆମର ଫତେଗଡ଼ରେ ଗୋଟେ ରାମ ମନ୍ଦିର ହେଇଥିଲା, ଏକ୍ଜାକ୍ଟଲି ଏକା ଭଳିଆ ଦେଖିବାକୁ। ତ ସେଠି ଅଲଗା ପ୍ରକାର ମଜା ହେବ। ଚାଲ, ମୁଁ ତମମାନଙ୍କୁ ଦେଖାଉଛି। ସେ ରାମ ମନ୍ଦିର ଅଲରେଡ଼ି ବନ୍ଦ ହେଇସାରିଲାଣି, ଯେହେତୁ ରାତି ହେଇଗଲାଣି, ମାନେ ସନ୍ଧ୍ୟା 6ଟାରୁ ବନ୍ଦ। କାଲି 10ଟା ବେଳକୁ ଆମେ ରାମ ମନ୍ଦିର ଯିବୁ। ଏବେ ଯିବୁ ଭାରି ପୁଷ୍ପ ଭାଇଙ୍କ ମଉସା ଘରକୁ, ସେଠି ଆମେ ରହିବୁ। ସେଠି ବୁଲାବୁଲି ଯେହେତୁ ରହିବୁ, ସେଠି ରାତିରେ ଟିକେ ବୁଲାବୁଲି କେଉଁଠି ପାଖାପାଖି ଦେଖି କରିଦେବୁ। ତ ଯେହେତୁ ଟାଇମ୍ ହେଇନି ଆମର ଘରକୁ ଯିବାର, ବୁଲାବୁଲି କରିଦେଇ ତାଙ୍କ ଘରେ ରହିବୁ। ସେଠୁ ଆମେ ସକାଳୁ ସକାଳୁ ସବୁ ରାମ ମନ୍ଦିର, ତାପରେ ଟ୍ରିପ୍ ଅଛି ଯିବାର ବାହାରକୁ, ମାନେ ଫୁଲବାଣୀ ଯିବାର ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଦେଖାଉଛି କିଏ କିଏ ଆସିଛୁ, କିଏ କିଏ ନ ଆସିଛୁ। ଚାଲ ଦେଖ।
କାଲି ରଣପୁର, ଫତେଗଡ଼ ଏପଟୁ ବୁଲିକି ମୁଁ ଲେଟ୍ରେ ବାହାରିବି।
ଇଏ ପୁଷ୍ପ ଭାଇ।
ରହିକି ଫୋନ ବୁଲିକି ଆସିବି।
ଆରେ, ମତେ କହୁଛି ନୟାଗଡ଼ ଗଲେ ବାନ୍ଧିକି ବାଡେଇବେ, ଛାଡିବେନି।
ଆମ ନୟାଗଡ଼ ଯାଉଛନ୍ତି।
ତମ ନୟାଗଡ଼?
କେତେ ଭଲ ପାଏ।
ତମ ନୟାଗଡ଼ ଆମ ନୟାଗଡ଼ ନୁହଁ?
ଆମ ନୟାଗଡ଼ ଯାଇ କହୁଛନ୍ତି ଆମକୁ ବାଡେଇବେ।
ନା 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 ନା, ତମ
ନୟାଗଡ଼ ପିଲା ତମକୁ ତତେ ବାଡେଇବେ। ନୟାଗଡ଼ ପିଲାମାନେ ବହୁତ ଭଲ ପାଆନ୍ତି।
ନା ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ହଉଛୁ ନୟାଗଡ଼ର କଳଙ୍କ ଗୋଟେ।
ନା ନା, ଗୋଟେ ମିନିଟ୍। ସିଏ କଣ କହିଲା କହିଲ? କହିଲା ଆମ ନୟାଗଡ଼। ତମ ନୟାଗଡ଼ ଆମ ନୟାଗଡ଼ ନୁହଁ?
ନୟାଗଡ଼ଟା ବି ଓଡ଼ିଶାରେ ଯାଉଛି, ନୟାଗଡ଼ଟା ବି ଆମର।
ମତେ କ୍ଷମା କର, ନୟାଗଡ଼ ସିନା ମୋ ଘର, ମୁଁ ଛୋଟବେଳୁ ଭାଇ ଭୁବନେଶ୍ୱରିଆ।
ଭୁବନେଶ୍ୱର।
ଭୁବନେଶ୍ୱର ଜିନ୍ଦାବାଦ।
ହଉ ହଉ।
ନାଇଁ ୟାର, ନୟାଗଡ଼ ପିଲାମାନେ ବହୁତ ଭଲ ପାଆନ୍ତି।
ଆଉ
ତତେ ସିନା ଭଲ ପାଆନ୍ତି, ମତେ ପାଆନ୍ତି।
ଭାଇ, ଚିଟିଂ କରିକି ସବୁ ପ୍ୟାଣ୍ଟ ସାର୍ଟ ନେଇକି ଆଇଛ।
ମୁଁ ଗୋଟେ ସାର୍ଟଟା ପିନ୍ଧିଲି, ମୋର କଣ ମନେ ହେଲା, ମୁଁ ଟି ସାର୍ଟଟା ପିନ୍ଧିଲି ଗାଡି।
ହଁ, ସାବାଇଶ। ସେଇଥିପାଇଁ ଚିଟିଂ କରିକି ନେଇକି ଆଇଛ, ମୁଁ ଏପର୍ଯ୍ୟନ୍ତ ଆଣିନାହିଁ।
ନାଇଁ, ମୁଁ ଏଠି ଡ୍ରେସ୍ ସବୁ ମୋର
ସେମିତି କହିବନି।
ଏମିତି ଫୋପାଡ଼ିଛନ୍ତି।
ଟୋଟାଲି।
ମୁଁ ବ୍ୟାଗ ପତ୍ର ମୋର ଭାଇ ମାନେ ବ୍ୟାଗ ପତ୍ର କିଛି ନାହିଁ, ମୁଁ
ଦେଖ। ସେ ପଚାରି ଦେଇଛନ୍ତି, ପଚାରି ଦେଇଛନ୍ତି। ତ ଆମେ ଏବେ ବାହାରୁଛୁ କୋଉଠିକି? ତ ସେ ଯୋଉ ଫତେଗଡ଼ ତ ଯାଇପାରିବୁନି, ଆମେ ଯାଉଛୁ ପୁଷ୍ପାଙ୍କ ମାମୁଁ ଘରକୁ ସେଇଠି।
ଗୋଟେ ହାପି ଲାଇନ୍ ନେଇଛ, ତିନିଟା ଦବ।
ତିନିଟା ଦେବି, ନେଇଯା।
ଚୋବେଇ ଦବ ନା ଚାରିଟା ଦବ?
ତୁ ଆଇଛୁ ଗାଁରୁ ଆଉ ନା? ଶୁଣୁ, ଭାଇ ସହିତ ଦେଖିକି କଥା କରୁ। ଭାଇର ହାଇଟ୍ ଦେଖ, ତୋ ହାଇଟ୍ ଦେଖ।
ହେଲା, ତୋରି ଗୋଡ଼ ନଷ୍ଟ ହବ, ମୋର କିଛି ନାହିଁ। ଦେଖେ ଦେଖେ କେମିତି ହଉଛି ଦେଖେ।
ଆରେ ରାତି ଗଲେ।
ମୁଁ କଣ କହିଲି? ସବୁବେଳେ ମୋ ନାଁ ପେଲି ଦଉଛନ୍ତି।
ଆଜି ସୁସୁ କରିବ।
ମୁଁ ସୁସୁ କରି ପଳେଇଛି, ମନା କରୁଛି ପୁଷ୍ପ ଭାଇ।
ମିଳିଲାନି ଆରେ ତ।
ମୁଁ ବା ତୋ ସାଙ୍ଗେ ଯାଇଥିଲି।
ଏଇଠି ସାରିଦବା, ଚାଲୁନ।
ଚାଲୁନ ବାହାରେ, ତମେ ତ ବସୁନ।
ମତେ ଲାଗିଲା କି ମୋର 7ଟା ବ୍ଲଗ ବାହାରିଲା 7 ଦିନ ପାଇଁ। ଚାଲ ଯିବା। ମାନେ ରୋଡ ଦେଖୁଛ ଗାଇସ୍, ମାନେ ପୁରା ଅନ୍ଧାର ଥିଲା, ପୁରା ଅଲଗା ପ୍ରକାର ରୋଡ। କଣ ରାତିରେ?
ରାତିରେ ଯଦି ଫୁଲବାଣୀ ଯାଇଥାନ୍ତେ ଫାଟିଥାନ୍ତା, କାହିଁକିନା ରାତିରେ ଫୁଲବାଣୀ ଯେତେବେଳେ ଯିବ ଗାଡ଼ି ତମେ କିଛି ପାଇବନି, କେବଳ ନାଇଟ୍ ବସ୍। ସିଏ ବି ଗୋଟେ କେମିତି ଟାଇମିଂ ତାଙ୍କର, ରାତି 10ଟାରେ ଯଦି ସେ ବାହାରିବେ, ମାନେ ଗୋଟେ ବସ୍ ମନେକର ଭୁବନେଶ୍ୱର ବାହାରିଲା 9:30, ଗୋଟେ ବାହାରିଲା 10, ଗୋଟେ ବାହାରିଲା 11, ଗୋଟେ ବାହାରିଲା 12, ଚାରିଟା ଅଲଗା ଅଲଗା ଟାଇମରେ ବାହାରିବ ସିଏ, କିନ୍ତୁ ନୟାଗଡ଼ ପାଖରୁ ଚାରିଟା ବସ୍ ସାଙ୍ଗ ହେଇକି ଯିବେ। ମାନେ ଏମିତି ରାସ୍ତା, ବାହାରିବେ ଘଣ୍ଟେ ଘଣ୍ଟେ ଲେଟ୍ରେ, କିନ୍ତୁ ପହଞ୍ଚିବେ ଫୁଲବାଣୀ ଗୋଟେ ଟାଇମରେ।
କାହିଁକି?
ନୟାଗଡ଼ରେ ସେ ବସ୍ ମିଶିଯିବେ, ଚାରି ଜଣ ଯାକ ମିଶିକି ଯିବେ, ଏକୁଟିଆ ଯିବେନି। ବହୁତ ଖତରନାକ ରୋଡ।
ମାନେ ରାତି ଟାଇମରେ ଏତେ ଇଏ ଲାଗେ ନା?
ଏକୁଟି କହିଲେ ସେଇ ଚାରିଟା ବସ୍, କେବଳ ଚାରିଟା ନା ପାଞ୍ଚଟା ବସ୍ ଯାଉଛି ରାତିରେ। ସେ ବସ୍ ଯଦି ତତେ କ୍ରସ୍ କଲା କଲା, ନହେଲେ ବାଟରେ ସେପଟେ କେହି ଯାଆନ୍ତିନି। ଆଉ ଖାଲି ଘାଟି ଭାଇ।
ଘାଟି କ୍ରସ୍ କରି ଯାଆନ୍ତି ନା? ଯାହା ହଉ, ତାଙ୍କୁ ମାନିବାକୁ ପଡ଼ିବ ଡ୍ରାଇଭର।
ସେ ବା ଚାରିଟା ବସ୍ ଲାଗି ଲାଗି ଯିବେ।
ଲାଇନ୍ ବାଇ ଲାଇନ୍ ଯାଉଛି।
ତୁ ସାଢେ ଭୁବନେଶ୍ୱରରୁ ବସ୍ ବାହାରିବ, ତୁ 9:30 ବସରେ ବସ୍ କି ରାତି 12ଟା ବାଲା ବସରେ ପହଞ୍ଚ, ପହଞ୍ଚିବୁ ସକାଳ 4:30ରେ ଫୁଲବାଣୀରେ, ଏକାବେଳେ ପହଞ୍ଚିବେ ଚାରି ଜଣ ଯାକ।
ସମସ୍ତେ ଏକାଠି ହେଲା ପରେ ଶଳା।
ଭାଇ, ଟ୍ରକ୍ ଗୁଡ଼ା ଏମିତି କଣ ଚଲଉଛନ୍ତି?
କଣ ଦେଖୁଛି ଗାୟତ୍ରୀ ତ।
ରାତି ଟାଇମ ତାଙ୍କର ସେ ଚଲେଇବେ ଆଉ।
ତ ଫାଇନାଲି ଆସି ପହଞ୍ଚିଲୁ ୱେବଲାଇନଙ୍କ ଶଶୁର ଘରେ। ଦେଖିପାରୁଥିବ, ବସିଛନ୍ତି ୱେବଲାଇନ ବସିଛନ୍ତି, ବେବି ତାଙ୍କର ବସିଛନ୍ତି। ତ ପହଞ୍ଚିଗଲୁ ତାଙ୍କ ଶଶୁର ଘରେ। ତ କେମିତି ଲାଗୁଛି ଶଶୁର ଘରେ ପହଞ୍ଚିକି? Feeling so happy.
ପୁଷ୍ପର ହଉଛି ପିଇସାଙ୍କ ଘର, not my.
ତାଙ୍କ ଘରର ଝିଅ ହେଇଗଲା, ବୁଝିପାରୁଛୁ?
ତୁ ଅଧିକା ଆଡଭାନ୍ସ ଭାବୁଛୁ।
ସେ ତାଙ୍କ ଘରର ଝିଅ ହେଇଗଲା, କଣ କରିବ? ଫାଇନାଲି ଆମର ବରା, ଆଳୁ ଚପ, ପିଆଜ ଆସିବ।
ଏମିତି କଣ?
ତ ଫାଇନାଲି ଆମର ବରା, ଆଳୁ ଚପ, ପିଆଜ ଆସି ପହଞ୍ଚିଗଲା। ଆରେ ତମେ ବା ଖାଉନଥିଲ ବରା ପିଆଜି?
କଣ କହିଲି?
ତ ବରା ପିଆଜି ଖାଇସାରୁ, ତମମାନଙ୍କ ସହିତ କଥା ହଉଛି।
ନିହାତି ତମମାନଙ୍କୁ ଅପଡେଟ୍ ଦେବି, ଆମେ କୋଉଠି ଫୁଲବାଣୀ ରହିବୁ, କୋଉଠି କ'ଣ କରିବୁ, ସବୁ ଅପଡେଟ୍ ଦେବି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, take care, good night, Jay Shriram, love you all.
ଭାଇ, ଯିଏ ଯୋଉଠି ଶୋଉଛ ଶୁଅ, ମତେ ଖଟ ଛାଡ଼ିଦବ, ତମେ ତୋର ଯିଏ ଯୋଉଠି ଶୋଇବ। ହେଲା, ମୁଁ ଏଇଠି ଶୋଇଲି ମୋର। ହେଲା, ମୁଁ ଶୋଇଲି।
ଖାଇବା ପିଇବା ସରିଯାଇଛି ଆମର।
ଓହୋ।
ଆମେ କିନ୍ତୁ ଜାଣିପାରୁନୁ।
ନିଦ ଲାଗିଲାଣି।
ବସିକି ଆସୁ ଆସୁ ମାଉସୀ ଦେଲା ଖାଇବାକୁ।
ତ ମଝିରେ କୋଉଠି ବ୍ଲଗ୍ ଏଣ୍ଡ କରୁଛି।
ମାଉସୀ ଦେଲା ଖାଇବାକୁ।
ଚାଲ, ଆଗକୁ କଣ ହଉଛି କଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଯିବ। ହେଲା, ତ ପାର୍ଟ ବାଇ ପାର୍ଟ ଆଣିବାକୁ ପଡ଼ିବ ମୋତେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.